ଲକଡାଉନ ସମୟରେ ଆମେ ଅନେକ ଗୁଡ଼ିଏ ଅନଲାଇନ୍ ପାଠପଢ଼ାର ଚିତ୍ର ଦେଖିଛେ, ହେଲେ ଆଜି ଆମେ ଯେଉଁ ଚିତ୍ର ଦେଖାଇବୁ ତାହା ଦେଖିଲେ ଆପଣଙ୍କର ଛାତି ଥରି ଉଠିବ। କୋମଳମତି ପିଲାମାନେ ପାଠ ପଢ଼ିବା ପାଇଁ ନେଟୱାର୍କ ଖୋଜି ଖୋଜି ଗଛ ଚଢ଼ୁଛନ୍ତି, ପୁଣି କେତେବେଳେ ନଦୀ ଭିତରେ ପାଠ ପଢ଼ୁଛନ୍ତି ଏହି କୁନି କୁନି ଶିଶୁ। ଦେଖନ୍ତୁ ରିପୋର୍ଟ।
ଅନଲାଇନ୍ ଶିକ୍ଷାର ବିରଳ ଚିତ୍ର। ଗାଁରେ ଆସୁନି ମୋବାଇଲ ନେଟୱାର୍କ, ନଦୀ ମଝିରେ ଚାଲିଛି ଅନଲାଇନ୍ ପାଠ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ମହାଗୁଡ଼ା ଗାଁ। ଗାଁରେ 20ରୁ ଅଧିକ ପିଲା ବିଭିନ୍ନ ସ୍କୁଲ ଓ କଲେଜରେ ପାଠ ପଢୁଛନ୍ତି। ଆଉ ଏ ହେଉଛି ବର୍ତ୍ତମାନ ପିଲାଙ୍କ ପାଠପଢ଼ାର ଦୃଶ୍ୟ। କରୋନା ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ଅନଲାଇନ୍ ପାଠପଢ଼ା ହେଉଛି। ଆଉ ଗାଁରେ ନେଟୱାର୍କ ଆସୁନଥିବାରୁ ପାଣିରେ ପଶି ନଈକୂଳକୁ ଯାଉଛନ୍ତି କୁନି କୁନି ପିଲା। ନେଟୱାର୍କ ମିଳିଲେ ପଢ଼ିବେ, ନଚେତ୍ ଘରକୁ ଫେରିବେ। ପିଲାମାନେ ନଈକୂଳକୁ ଯାଉଥିବା ବେଳେ ଅଭିଭାବକମାନେ ପାଳି କରି ଜଗିବାକୁ ଯାଉଛନ୍ତି।
ଆମ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ଥିବାରୁ ଆମେ ଅନଲାଇନ୍ ଶିକ୍ଷା ପାଇଁ ଏଇଠି ଆସି ବସିଛୁ। ଆମେ ପ୍ରାୟ 2-3 ଘଣ୍ଟା ଏଇଠି ବସୁଛୁ। ସାର୍ ଯାହା ପଠେଇଥିବେ ଆମେ ତାହା ଲେଖୁଛୁ ଆଉ ତାହା ଫଟୋ ଛାଡ଼ି ଆମେ ଆଉଥରେ ସାର୍ଙ୍କ ପାଖକୁ, ତାହା ଲେଖି ଆମେ ଆଉଥରେ ସାର୍ଙ୍କ ପାଖକୁ ଛାଡ଼ୁଛୁ।
ଯଦି ଆମ ଗାଁ ଗୋଟେ ଭଲ ନେଟୱାର୍କ ଦିଅନ୍ତେ, ଯେକୌଣସି କମ୍ପାନୀର ନେଟୱାର୍କ ଦିଅନ୍ତେ, ତାହେଲେ ପିଲାମାନେ ଘରେ ବସି ପାଠ ପଢ଼ିପାରନ୍ତେ ଆଉ ଆମକୁ ଆସି ପାଖରେ ଜଗିବାକୁ ପଡ଼ିନଥାନ୍ତା କି ସେମାନଙ୍କ ଦାୟିତ୍ୱ ଆମେ ଏତେ ନେବାକୁ ପଡ଼ିନଥାନ୍ତା। ସେମାନେ ଘରେ ବହି ଘରେ କାମ କରିପାରିଥାନ୍ତେ।
ନେଟୱାର୍କର ଲୁଚକାଳି ଖେଳ, ଗଛ ଚଢ଼ିଲେ ପଢ଼ିବେ ପାଠ। ନେଟୱାର୍କ ଲୁଚକାଳି ଖେଳୁଥିବା ବେଳେ ନେଟୱାର୍କକୁ ନ ପାଇ ପିଲାମାନେ ଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ତେଣୁ ଶିକ୍ଷକଙ୍କଠାରୁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ଉତ୍ତର ପାଇ ଖାତାରେ ଲେଖି ତାର ଫଟୋ ଉଠାଇ ପୁଣି ସେଇ ହ୍ୱାଟ୍ସଆପ୍ରେ ଶିକ୍ଷକଙ୍କ ପାଖକୁ ପଠାଉଛନ୍ତି। ତେଣୁ ଗଛ ଉପରେ ଚଢ଼ି ନେଟୱାର୍କ ଖୋଜିବାକୁ ପ୍ରତିଦିନ ପଡ଼ୁଛି।
ଅନଲାଇନ୍ ପାଠ ପଢ଼ାରେ ଆମ ଗାଁକୁ ମଧ୍ୟ ନେଟୱାର୍କ ଆସୁନି, ଘରେ ବସିଲେ ମଧ୍ୟ ନେଟୱାର୍କ ଆସୁନି। ସେଥିପାଇଁ ଆମେ ସମସ୍ତେ ପିଲା ଏଠି ଆସି ବସୁଛୁ ଆଉ ସାର୍ ପଠାଇଥିବା ପ୍ରଶ୍ନ ଗୁଡ଼ିକୁ ଲେଖି ଉତ୍ତର ଲେଖୁଛୁ, ତାପରେ ଫଟୋ କାଢ଼ି ପଠାଇ ଦେଉଛୁ।
ତାପରେ ଯଥାଶୀଘ୍ର ଆମ ଗାଁରେ କିଛି ନେଟୱାର୍କ, କୌଣସି ନେଟୱାର୍କ ବି ପହଞ୍ଚି ପାରିଲେ ଖାଲି ପିଲାମାନେ ନୁହନ୍ତି, କୌଣସି ଲୋକ, ରୋଗୀ, ଆମ୍ବୁଲାନ୍ସ ବି ପହଞ୍ଚି ପାରିବ। ସେଇଥିପାଇଁ ମୋ ପ୍ରଶ୍ନ ଏତିକି ଏତା ଯେ ସମସ୍ତେ ମାନେ ନେଟୱାର୍କ ଶୀଘ୍ର ମାହୁଡ଼ାରେ ପହଞ୍ଚି ପାରୁ, ସେତିକି।
ନଭେମ୍ବର 15 ପରେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ବିଦ୍ୟାଳୟ ଖୋଲିଲେ ଛାତ୍ରଛାତ୍ରୀଙ୍କ ମୁଣ୍ଡରୁ ଏ ଅନଲାଇନ୍ର ପାଠପଢ଼ା ଚିନ୍ତା ହଟିବ। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।